ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହୃଦୟରେ ଯିଏ ବସନ୍ତି ସେ ହେଉଛନ୍ତି ଦେବଦେବ ମହାଦେବ ଶିବ, ଯାହାଙ୍କୁ ବାରମ୍ବାର ପ୍ରଣାମ କରିବାକୁ ଇଚ୍ଛା ହୁଏ। ସେ ହେଉଛନ୍ତି ମୃତ୍ୟୁଞ୍ଜୟର ଦେବତା, ଯିଏ ମୃତ୍ୟୁକୁ ମୋକ୍ଷ ପ୍ରଦାନ କରନ୍ତି। ଆପଣଙ୍କ କର୍ମରେ ଯାହା ଲେଖା ହେଇଛି ଅନ୍ୟ ଠାକୁରମାନେ ଦିଅନ୍ତି, କିନ୍ତୁ ଶିବଙ୍କୁ କୁହନ୍ତି ଅକର୍ମ କର୍ମଦାୟକ। ଯାହା କର୍ମରେ ନଥାଏ ଶିବ ଯାଚିକିରି ଦିଅନ୍ତି ବୋଲି ତାଙ୍କୁ ଅକର୍ମ କର୍ମଦାୟକ ବୋଲି କୁହନ୍ତି। ଅନେକ ମନ୍ତ୍ର ରଚନା କରାଯାଇଛି, କିନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯାହାଙ୍କ ପାଇଁ ଲେଖାଯାଇଛି ସେ ହେଉଛନ୍ତି ଶିବ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୟମାମୃତାत्। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ଆମେ ଯେଉଁଠି ଛିଡ଼ା ହେଇଛେ ଇଏ ହେଉଛି ତ୍ରିବେଣୀଶ୍ୱର ମନ୍ଦିର, କଟକ ଜିଲ୍ଲାର ଅନନ୍ୟ ଶୈବ ପୀଠ, ଯେଉଁଠିକି ଦିଗ ବିଦିଗରୁ ଭକ୍ତମାନେ ଛୁଟି ଆସନ୍ତି ନିଜ କାମନା ନେଇ ଏବଂ କାମନାକୁ ମୋକ୍ଷ ପ୍ରଦାନ କରନ୍ତି। ଶ୍ରଦ୍ଧା ଓ ଭକ୍ତିରେ ଏଇଠି ପୂଜା କରନ୍ତି। ଏଠି ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ଶ୍ରଦ୍ଧା ଆଉ ଆସ୍ଥାର ଠାକୁର ହେଉଛନ୍ତି ତ୍ରିବେଣୀଶ୍ୱର। କପିଳାସ ସିଂ, ସାହାପୁର, ମାହାଙ୍ଗା, କଟକରୁ ଆସିଛି ଚିଠି। ତ୍ରିବେଣୀଶ୍ୱରଙ୍କ ପାଖରେ ବଜରଙ୍ଗବାଲି ଅଛନ୍ତି। ଆମେ ଚାହିଁଲୁ, କାରଣ ରୁଦ୍ରଙ୍କର ଅବତାର ହେଉଛନ୍ତି ହନୁମାନ, ତାଙ୍କୁ ଆଶୀର୍ବାଦ ନେଲୁ। ଏବେ ଆମେ ବାହାରିଛୁ ଆମ ଯାତ୍ରା ଅଭିମୁଖେ। ଯିବା ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସ୍ୱାଗତ କରିଛନ୍ତି ହୋମ୍ ଶାନ୍ତିର ଟିମ୍କୁ। ଆମେ ଆପଣଙ୍କ ଘରକୁ ଯିବା। ଆପଣ ତ ହୋମ୍ ଶାନ୍ତି ଦେଖନ୍ତିନି। ଏ ହେଲା ଗୋଟେ କମ୍ପାସ୍, ଏଥିରେ ଆମେ ଦିଗ ନିର୍ଣ୍ଣୟ କରେ। ଆକୁରେଟ୍ କେଉଁ ଦିଗରେ କ'ଣ ଥାଏ ଏଥିରୁ ଜଣାପଡ଼େ। ତ କମ୍ପାସରେ ଆମେ ଯେଉଁ ଦିଗ ନିର୍ଣ୍ଣୟ କରୁଛେ, ଆମେ ଦେଖିପାରୁଛେ ଯେ ଆପଣଙ୍କ ଘରର ମୁଖ୍ୟ ଏଣ୍ଟ୍ରାନ୍ସ ହେଉଛି ପୂର୍ବ ଦିଗକୁ। ତାମାନେ ଦିଗଟି ହେଉଛି ପୂର୍ବାଭିମୁଖୀ, ଠିକ୍ ତ? ପୂର୍ବାଭିମୁଖୀ ଘର। ଏବେ ଆସନ୍ତୁ ଯିବା। ଅଗ୍ନି ଐଶାନ୍ୟର ମଝିରେ ସିଡ଼ି, ପୁରା ପୂର୍ବ ଦିଗରେ। ମେସିନ୍ ତ ଆପଣ ଦେଖିନଥିବେ, ମୁଁ ଆପଣଙ୍କୁ ଗୋଟେ କଥା ଦେଖାଉଛି, ଦେଖନ୍ତୁ। ଆମେ ମେସିନ୍କୁ ଏଇଠୁ ନେଇଗଲେ, ସିଡ଼ି ପାଖରେ ଦେଖେଇଲେ, ଦେଖନ୍ତୁ ମେସିନ୍ କ'ଣ ହେଉଛି, ମୁଭ୍ କରୁଛି। ଆପଣ ଭାବୁଥିବେ ସାର୍ ହାତରେ ହଲାଉଛନ୍ତି, ଟିକେ ଦେଖାଉଛି ଆପଣଙ୍କୁ, ମୁଭ୍ କରୁଛି ତ। ଏଇଠି ନେଇ ଆସିବା ଏଇ ଜାଗାକୁ, ଏଠି ସିଡ଼ି ନାହିଁ, ଖାଲି ଜାଗାଟା ତ। ଏଠି ଦେଖନ୍ତୁ ହଲୁନି, ହାତରେ ଟିକେ ହଲେଇବା ଦେଖିବା। ହଲୁଛି, ଷ୍ଟପ୍ ହେଇଗଲା, ଷ୍ଟପ୍। ଏଇଠି ଦେଖନ୍ତୁ, ମୁଁ କିଛି କରୁନି ମେସିନ୍କୁ, ସେ ତାର ମୁଭ୍ କରିବା ଆରମ୍ଭ କରୁଛି। ଏଟାକୁ କହନ୍ତି ନେଗେଟିଭ୍ ଏନର୍ଜି ବା ବିଯୁକ୍ତାତ୍ମକ ଶକ୍ତି। ଅର୍ଥାତ୍ ଏ ଜାଗାରେ ସିଡ଼ିକୁ ଏ ଘର ପସନ୍ଦ କରୁନି, ଏଇଠି କରିବା କଥା ନୁହେଁ। ପୁରା ଘରର କଥା କହିଲେ ସିଡ଼ିଟା ହେଉଛି ମେଜର, ପୁଅ ତ ବାହାରେ ତାର 20% ଖଣ୍ଡେ ପ୍ରଭାବ ପଡ଼ୁଛି, କିନ୍ତୁ ସିଡ଼ି ପ୍ରକୃତରେ ବାସ୍ତୁ ପୁରୁଷର ମୁଣ୍ଡ ପାଖାପାଖି ଅଛନ୍ତି। ତେଣୁକରି ୟାର ପ୍ରତିକାର ନିହାତି ଜରୁରୀ। ଆଉ ସବୁଠୁ ବଡ଼ ଜରୁରୀ ହେଲା ଏଣ୍ଟ୍ରାନ୍ସ। ଆମେ ଏଣ୍ଟ୍ରାନ୍ସର ଏନର୍ଜି ବି ଦେଖିଦେବା। ଏଇଟା ହେଉଛି ଆପଣଙ୍କ ଏଣ୍ଟ୍ରାନ୍ସ, ଉପରେ ରହିଲା ସିଡ଼ି। ଏଇଠି ଦେଖନ୍ତୁ ମେସିନ୍ର ଇଫେକ୍ଟ, ଏଇଠି ବି ହଲିବା ଆରମ୍ଭ କରୁଛି। ଏ ଏଣ୍ଟ୍ରାନ୍ସ ବନ୍ଦ କରିବା ନିହାତି ଜରୁରୀ। ମୁଁ ଅଲଗା ଅଲଗା ଜାଗାରେ ବାସ୍ତୁରେ ୟାର ରିମେଡ଼ି ବତାଏ, ଆପଣଙ୍କୁ ରିମେଡ଼ି ବତେଇବିନି ଏଇଥିପାଇଁ ଯେ ଆମେ ଭୁଲ ଜାଗାରେ କରିଛେ ଷ୍ଟେୟାର, ସିଡ଼ି କରିଛେ, ତା ସହିତ ଆମେ ଏଣ୍ଟ୍ରାନ୍ସ ବି କରିଛେ, ଆଇଦର ଲେଫ୍ଟ ଅର୍ ରାଇଟ୍। ଆପଣଙ୍କର ଦୁଇଟା ଯାକ ସୁଇଟେବୁଲ୍ ପ୍ଲେସ୍ ଆପଣଙ୍କର ପାଇଁ ଏଣ୍ଟ୍ରାନ୍ସ ପାଇଁ, ତ ଆପଣ ଯେଉଁଠି ବି କରିପାରିବେ, ତ କରିବା ଜରୁରୀ ନିହାତି ଭାବରେ। ତ ଆପଣ ଆଇଦର ଲେଫ୍ଟ କରନ୍ତୁ ଅର୍ ରାଇଟ୍ରେ କରନ୍ତୁ, ଯେଉଁଠି ଆପଣ କରିପାରିବେ, କିନ୍ତୁ ଏ ଏଣ୍ଟ୍ରାନ୍ସକୁ ବନ୍ଦ କରନ୍ତୁ, ପଛର ଏଣ୍ଟ୍ରାନ୍ସକୁ ବି ବନ୍ଦ କରନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ଜୀବନ ଗୋଟେ ଅସଜଡ଼ା ପ୍ରଶ୍ନର ଅସଜଡ଼ା ଉତ୍ତର। ସବୁବେଳେ ନୂଆ ପ୍ରଶ୍ନ, ସବୁବେଳେ ନୂଆ ଉତ୍ତର, ସବୁବେଳେ ଫାଙ୍କା ରାସ୍ତା, ତା ଉପରେ ଚାଲିବାର ଗୋଟେ ନିଶା।
ମଉସା, କେମିତି ଅଛନ୍ତି? କ'ଣ ଆପଣଙ୍କ ଡାକ ନାଁ କ'ଣ?
ମୋର ନାଁ ବାବୁଲି ଡାକନ୍ତି, ପୁରା ନାଁଟା ହେଉଛି କପିଳାସ ସିଂ।
କିନ୍ତୁ ଚିଠି ଦେଇଥିଲେ ପୁଅ।
ହୁଁ।
ଆପଣଙ୍କ ଘର ତ ମୁଁ ବୁଲିଲି, ପୁରା ଘର ବୁଲିଲି।
ହୁଁ। ଆଚ୍ଛା।
ଇଏ ଘର କରିବା ପୂର୍ବରୁ କୌଣସି ବାସ୍ତୁବିତ୍, ଯେଉଁମାନେ ବାସ୍ତୁ କାମ କରନ୍ତି, ଗାଁ ଗହଳିରେ ତ ବହୁତ ଲୋକ ଅଛନ୍ତି ଯାହାକୁ ଆମେ ଶିଳ୍ପୀ ବୋଲି କହନ୍ତି, ତାଙ୍କ ପାଖରେ ବହୁତ ଜ୍ଞାନ ଥାଏ, ବହୁତ ଜ୍ଞାନର ଅଧିକାରୀ ସେମାନେ, ସେମାନଙ୍କୁ ପ୍ରଣାମ।
ହଁ। ହଁ, କହୁ। ହଁ। ହଁ।
ତ କାହାକୁ ଏମିତି ଡାକିଥିଲେ ଘର କରିବା ପାଇଁ?
ଘର କରିବା ପାଇଁ ମୁଁ ଏଇ ଗୋଟା ଫାଷ୍ଟ ଘର ଏତେ କଲି, ସେ ବାପାଙ୍କ ବାପା ସେତେ ଥିଲେ ବା ବୃଦ୍ଧ ହେଇଯାଇଥିଲେ ପୁରା। ତ ଆମ ହିନ୍ଦୀ ସାର୍ ଗୋଟେ କୋଟପଦାରେ ଥିଲେ, ସେ ଜାତକ ନେଇ ତାଙ୍କୁ ଦେଖେଇଲି। କହିଲା ବାପା ତ ବୃଦ୍ଧ ହେଲାଣି, ଯିବା ଆସିବା ଟାଇମ୍ ହେଇଗଲାଣି, ଆଉ ଏଇ କାମ କଲେ ହେଇଯିବ, ନିମଟେଲେ ଯାକେ ଯାଇନଥିବ ବାପା ଚାଲିଯିବେ। ଇଏ ଘରଟା ଫାଷ୍ଟ କରିଦେଲି। ଦ୍ୱିତୀୟ ଥର ଏଇ ଘର ଏତେ କଲି, ଗୋଟେ ଦର୍ଶକକୁ ଡାକିଲି, ସିଏ ଦେଖିଲେ, ମାପ ଦେଲେ, ଘର ହେଲା।
ହଁ, ସିଏ ଦେଖିଲେ, ସିଏ ମାପ ଦେଲେ, ତାଙ୍କ ମାପ ହିସାବରେ ଘର ହେଲା। ଏ ତ ସବୁ ଭୁଲ ଅଛି।
ଆଉ ସିଏ ତ ଯାହା କହିଲା, ମୁଁ ପଛପଟକୁ ଜାଗା ରଖିଲି, କହିଲା ଏ ଭାଇ ଆଉ ଘୁଞ୍ଚିବନି।
ମୋ କଥା ଟିକେ ଶୁଣନ୍ତୁ।
ହଁ।
ଆପଣଙ୍କ ଘର ଗୋଟେ ମଣିଷର ଅସ୍ତିତ୍ୱ ଭଳିଆ ନା, ବାସ୍ତୁ ପୁରୁଷର ମୁଣ୍ଡ ହେଉଛି ଐଶାନ୍ୟ କୋଣରେ, ଦୁଇ ହାତ ନୈଋତ୍ୟ ଆଉ ବାୟବ୍ୟ, ଆଉ ପାଦ ହେଉଛି ତାର ବାୟବ୍ୟ ଆଉ ଆପଣଙ୍କର ଅଗ୍ନି, ପାଦ ହେଉଛି ତାର ନୈଋତ୍ୟ କୋଣରେ ବୋଲି ଶାସ୍ତ୍ର କହେ।
ହଁ। ଆଚ୍ଛା। ହୁଁ।
ମୁଣ୍ଡରେ ଆପଣ ଗୋଟେ ଇଟା, ଛୋଟ ଇଟାଟା କେତେ ସମୟ ମୁଣ୍ଡେଇ ପାରିବେ? ମୁଣ୍ଡେଇ ପାରିବେ?
ନା।
ବେଶୀ ମୁଣ୍ଡେଇ ପାରିବେନି, ଧୀରେ ଧୀରେ ଭାରି ହେଇଯିବ, ଆପଣ ରଖିବେ।
ହଁ।
ତ ଭାରି ଜିନିଷ ଆପଣ କେଉଁଠି ରଖିବେ ନା ପାଦ ପାଖରେ ରଖିବେ।
ନା।
ତେଣୁ ବାସ୍ତୁ ଶାସ୍ତ୍ର ତିଆରି ହେଲା, ସୂତ୍ର ବାହାରିଲା, ତା ଦେହରୁ ମୀମାଂସା ବାହାରିଲା, ବହୁତ କଥା ବାହାରିଲା।
ହୁଁ।
ଆପଣଙ୍କ ଘରର ସିଡ଼ି ଯେଉଁ କରିଛନ୍ତି, ଏ ସିଡ଼ି ହେଉଛି ଐଶାନ୍ୟ ଅଗ୍ନିକୋଣ ମଝିରେ। ଐଶାନ୍ୟ କୋଣରେ ସିଡ଼ି କରିବା କଥା ନୁହେଁ, ଅଗ୍ନିକୋଣରେ ସିଡ଼ି କରିବା କଥା ନୁହେଁ।
ନା, ଆମେ କରିଦେଇଛୁ, ଆମେ ଜାଣିନୁ ଯେତେବେଳେ।
ଇଏ ଘର ତ ସମ୍ପୂର୍ଣ୍ଣ ହେଇପାରୁନଥିବ, ଆପଣ ବହୁତ ଚେଷ୍ଟା କରୁଥିବେ, ବହୁତ ଲେଟ୍ରେ ଘର ଚାଲିଥିବ।
ହଁ, ଘର ବହୁତ ଲେଟ୍ ହେଉଛି, ହେଇପାରୁନି, ହଠାତ୍ କରିବ ହେଇପାରୁନି। ଯଦି ହେଇଯାଉଛି, ଯେଉଁ ମୁହୂର୍ତ୍ତରେ ଚାହିଁବ କିଛି ସମୟ ଇଏରେ ହେଇଯିବ, ଥୋଡ଼ା କାମ ହେଇଯିବ, ତା ଦେହରେ ରୋକି ହେଲା ମାନେ ରୋକି ହେଇଗଲା ଆଉ।
ଆପଣଙ୍କ ପୁଅଙ୍କର ପିଲାବେଳୁ ଦେହ ଖରାପ, ଘର ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
ହଁ। ନାଇଁ।
କିନ୍ତୁ କଥା ହେଲା ଏଇଆ ଯେ ଆମେ ଯେତେବେଳେ ଘରଟିଏ ନିର୍ମାଣ କରେ, ସେ ଘର ଯଦି ଠିକ୍ ସୂତ୍ରରେ ବନା ହେଇଥିବ, ଗୋଟେ ଦେହ ଖରାପ ହେଇଥିବା ଲୋକକୁ ସେ ଘରେ ଛାଡ଼ିଦେଲେ ସେ ଭଲ ହେଇଯାଏ। ଆପଣ ଭାବନ୍ତୁ, ବହୁତ ଟେନସନରେ ଅଛନ୍ତି,
ହଁ, ସେଇଟା କଲେ ସାର୍ ଠିକ୍ କଥା।
କାରଣ ଏପଟେ ଘର ହେଇପାରୁନି, ସେପଟେ ପୁଅଟିର ଦେହ ଖରାପ।
ହଁ।
କିନ୍ତୁ ଘର କହୁଛି ଯେ ଇଏ ଘରର ମୁଖ୍ୟଙ୍କୁ ମାନସିକ ଶାନ୍ତି ଦବ ହିଁ ଦବ। ମାନସିକ ଶାନ୍ତି ମିଳେ ନା ମିଳେନି?
ହୁଁ।
ମନ ଟିକେ ଅଶାନ୍ତ ରୁହେ ନା ରୁହେନି?
ହଁ, ରୁହେ।
ମୋ କହିବା କଥା ହେଲା ଯେ ଇଏ ଗଲା ଗୋଟିଏ ଦିଗ, ଆଉ ଗୋଟିଏ ଦିଗ ଆସୁଛି ଅଗ୍ନିକୋଣ।
ହୁଁ।
ଯେଉଁ କୂଅଟି ସେଟା ଆପଣଙ୍କର ନିଜ କୂଅ, ନିଜେ ଖୋଳିଛନ୍ତି।
ହୁଁ। ହଁ। ହଁ।
ଯେଉଁଠି କୂଅ ଖୋଳିଛନ୍ତି, ସେ କୂଅ ଖୋଳିବା ପୂର୍ବରୁ କାହାକୁ ପଚାରିଥିଲେ ଖୋଳିବା ପାଇଁ?
ନାଇଁ, ମୁଁ କାହାକୁ ପଚାରିନି ସାର୍, ଅନାଧୁନା ତାଡ଼ିଛି, ଆମ ଜାଗା ନାହିଁ ସାଡ଼କୁ। ଏଇ କଣ ମୁଁ କହିଲି, ସେ କଣ ସେପଟେ ଗୋଟେ ଇଜମାଲି କୂଅ ଥିଲା ରାସ୍ତା ସେପଟରେ, ସେ କୂଅଟା ଏମିତି ବୁଲିଗଲା। ସେଠୁ ମୁଁ କହିଲି ଏଠି ତ ଅଛି, ଏଇ ଗୋଟା ତାଡ଼ିଦେବା ଏଠି। ଆଉ ମୁଁ ସାର୍ ପଚାରିନି କାହାକୁ, ଆଉ କହିବି କେମିତି?
ସେ କୂଅଟି ହେଉଛି ଅଗ୍ନିକୋଣରେ। ଅଗ୍ନିକୋଣରେ କୂଅ, ସେଟା ହେଉଛି ନିଆଁର ଜାଗା, ପାଣି ରଖିବା କଥା ନୁହେଁ। ଅଗ୍ନିକୋଣରେ କୂଅ ରହିଲେ ଐଶାନ୍ୟ ଅଗ୍ନିକୋଣକୁ ସଂଲଗ୍ନ କରି ଆକ୍ୟୁରେଟ୍ ପୂର୍ବ ଦିଗ ଯେଉଁଠି ଆପଣଙ୍କର ହେଉଛି ସେଇଠି ସିଡ଼ି ରହିଲେ ଦେହ ଭଲ ରୁହେନି, ପଇସା ଅଣ୍ଟେନି, ପରିଶ୍ରମ ବହୁତ ହୁଏ କିନ୍ତୁ ଲାଭ କିଛି ମିଳେନି। ଆଉ ସବୁଠୁ ବଡ଼ କଥା ହେଲା ଇଏ ଘରେ ଶୁଭ କାମ ହେଇପାରିବନି, ବିବାହ ଆଦି ଶୁଭ କାର୍ଯ୍ୟ ହବାରେ ବାଧକ ହୁଏ ଏ ଘର।
ହଁ, ସେଇଆ।
ଏମିତି ଅନୁଭବ ହୁଏ ନା ହୁଏନି?
ନାଇଁ, ଇଏ ଘର ହେଲା ଦିନୁ ବିବାହ କାମ ଏଠି କେଉଁଠି ହେଇନି ସାର୍, ଆଗରୁ ସବୁ ହେଇଯାଇଛି। ଆଉ ସେ ହେଇନି, ଏଣିକି ହବା ପାଇଁ ଅଛି।
କହିବାର କଥା ହେଲା, ଯେଉଁ ନାହକ ପଣ୍ଡିତ ଆପଣଙ୍କୁ କହିଲେ ଯେ ନିମିଟାଲ ପଡ଼ିଲା ବେଳକୁ ବାବା ଚାଲିଯିବେ, ଏହା ଘରର ସୂତ୍ର ନୁହେଁ। ବାସ୍ତୁ, କୌଣସି ବାସ୍ତୁ ସୂତ୍ରରେ ଏ କଥା ଲେଖା ନାହିଁ।
ନାଇଁ, ବାପା ଆମର ପୁରା ବୃଦ୍ଧ ପଡ଼ିଥିଲେ।
ମୁଁ କହୁଛି ସାର୍ ଆପଣଙ୍କୁ ସେଇ କଥା, ଆପଣ ଘର କରିବା ଭିତରେ ଯଦି କାହାର ମୃତ୍ୟୁ ହୁଏ, ବୟସାଧିକ ହଉ କି ବୟସ ଭିତରେ ହଉ, ତାହା ଏକ ଦୋଷ ଘର ପାଇଁ ବୋଲି ବାସ୍ତୁ କହେ।
ଆଚ୍ଛା।
ଘରଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହବା ଭିତରେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଇଏ ତ ଜନ୍ମ ମୃତ୍ୟୁର କଥା, ତାକୁ ତ କେହି ଅଟକେଇ ପାରିବେନି, ମୃତ୍ୟୁ ତ ସୂତ୍ର ତ ଭିନ୍ନ।
ନାଇଁ।
କିନ୍ତୁ ଘର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ତା ଭିତରେ ଯଦି ଆମେ ମୃତ୍ୟୁର ପାଦ ଶବ୍ଦ ଘର ଭିତରେ ଦେଖିଲେ, ସେ ଘରଟିଏ ଗୋଟେ ଦୋଷଟିଏ ବହନ କଲା।
ଆଚ୍ଛା।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁଠି ଦୁଆର ଖୋଲିଛନ୍ତି ସେଟା ହେଲା ବାୟବ୍ୟ କୋଣ। ବାୟବ୍ୟ କୋଣରେ ଏଣ୍ଟ୍ରାନ୍ସ କରିବା ପାଇଁ କିଛି ବାସ୍ତୁବିତ ମନା କରନ୍ତି, କିନ୍ତୁ ମୁଁ କହେ ଯେ କଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଠି ଏଣ୍ଟ୍ରାନ୍ସ କରିଛନ୍ତି ପୁରା ରାସ୍ତାର ସିଧାରେ ସେ ଏଣ୍ଟ୍ରାନ୍ସଟି ଅଛି, ଯେଉଁଟା ହେବା କଥା ନୁହେଁ। ଯେଉଁଟା ହେଲେ କ'ଣ ହେବ ନା, ଆପଣଙ୍କର ଯେତେ ଆପଣାର ମଣିଷ ସେମାନଙ୍କ ସହିତ ସମ୍ପର୍କ ଠିକ୍ ରହିବନି, ସମ୍ପର୍କ ବିଗିଡ଼ି ବିଗିଡ଼ି ଚାଲିବ। ମୁଁ ଆଡ଼ଭାଇସ୍ ଦେବି ଯେ ସେ ଏଣ୍ଟ୍ରାନ୍ସକୁ ସେଇଠୁ ବନ୍ଦ କରି ଯେଉଁଠି ଆପଣଙ୍କର ଏଣ୍ଟ୍ରାନ୍ସ ଥିଲା ଆପଣ ବନ୍ଦ କରିଛନ୍ତି, ସେଇ ଜାଗାରେ ଗୋଟେ ପ୍ରବେଶ ପଥଟିଏ କରନ୍ତୁ। ଆଉ ଗୋଟିଏ କଥା ହେଲା, ଯେଉଁ ସିଡ଼ି ତଳ ଦେଇ ଆପଣ ଏଣ୍ଟ୍ରାନ୍ସ କରିଛନ୍ତି, ଏକରେ ସିଡ଼ି ଭୁଲ, ଦ୍ୱିତୀୟ କଥା ହେଲା ସିଡ଼ି ତଳେ ପ୍ରବେଶ ପଥ ଆମେ କରିଛେ। ଆପଣଙ୍କର ଘରର ମୂଳ ଦୋଷ ହେଲା ପ୍ରବେଶ ପଥର ଦୋଷ, ଯେଉଁଟା ଆପଣଙ୍କ ଛୁଆର ଦେହ ଖରାପ କେତେବେଳେ କ'ଣ ଥିଲା ସେଟା ଭୁଲି ଯାଆନ୍ତୁ। ଏବେ ଦେହ ଖରାପ ଅଛି, ଆମେ ଯେଉଁ ଘରେ ଅଛେ ଇଏ ଘରେ ରହିବା ପରେ ତାର କିଛି ଉନ୍ନତି ହେଇନି, ଯେମିତି ଥିଲା ସେ ସେଇ ଅବସ୍ଥାରେ ଅଛି। ଦୁଇଟି ଆଡ଼ଭାଇଜ୍ ଆପଣଙ୍କ ପାଇଁ। ଦୁଇଟି ଆଡ଼ଭାଇଜ୍ ହେଲା, ଆପଣଙ୍କ ଘରେ ଟିକେ ବନ୍ଦ କରିବେ ଆଉ ଭାଙ୍ଗିବେ, ତିଆରି କରିବେ। ଇଏ ଏଣ୍ଟ୍ରାନ୍ସ ବନ୍ଦ କରନ୍ତୁ, ସେ ଏଣ୍ଟ୍ରାନ୍ସ ବନ୍ଦ କରନ୍ତୁ, କାରଣ ଇଏ ଏଣ୍ଟ୍ରାନ୍ସ ସିଡ଼ି ତଳେ, ସିଡ଼ି ଭୁଲ ଜାଗାରେ, ସିଡ଼ି ତଳେ ଏଣ୍ଟ୍ରାନ୍ସ, ତ ଏଇ ଏଣ୍ଟ୍ରାନ୍ସ ବନ୍ଦ କରିବା ନିହାତି ଜରୁରୀ। ଆପଣ ଅଗ୍ନିକୋଣରେ କରିପାରିବେ, ଐଶାନ୍ୟ କୋଣରେ କରିପାରିବେ। ଏଣ୍ଟ୍ରାନ୍ସ ଦୁଇ ପଟେ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଐଶାନ୍ୟ କୋଣର ପ୍ରବେଶ ପଥ ଭାରି ଭଲ କଥା। ବାକି ବାୟବ୍ୟ କୋଣରେ ପ୍ରବେଶ ପଥ ଆମେ କରିପାରିବା, ଏଇଥିପାଇଁ ତାକୁ ବନ୍ଦ କରିବେ। ରାସ୍ତା ସହିତ ସିଧା ଆପଣଙ୍କ ଘରର ଏଣ୍ଟ୍ରାନ୍ସ ହେଇଯାଉଛି। ରାସ୍ତାର ଏଣ୍ଡିଂ ପାର୍ଟ ବା ରାସ୍ତାର ଶେଷ ଭାଗ ବୋଲି ଆମେ କହୁଛେ, ଯେଉଁଟା କରିବା କଥା ନୁହେଁ, ତାକୁ ଏଇଠିକୁ କରିଦେବା। ଏଇଟା କ'ଣ ହେବ କି, ଛୁଆଙ୍କ ବାହାଘର ପରେ ସନ୍ତାନ ରିଷ୍ଟ ଆଣିବ, ଛୁଆଙ୍କ ବାହାଘର ପରେ ତାଙ୍କ ଦାମ୍ପତ୍ୟ ଜୀବନରେ ଦୁଃଖ ଆଣିବ, ଛୁଆଙ୍କ ବାହାଘର ପରେ ପତି ପତ୍ନୀ ଉଭୟ କେହି କାହା କଥା ବୁଝିପାରିବେନି, ଆମ ମନ ମିଶିବନି, ଦାମ୍ପତ୍ୟ ଦୁଃଖ ଆସିବ, ସମ୍ପର୍କରେ ଫାଟ ଆସିବ। ତ ପ୍ରବେଶ ପଥଟା ଭାରି ଜରୁରୀ। ଦର୍ଶକ ବନ୍ଧୁ, ଜଣଙ୍କର ପ୍ରବେଶ ପଥ ଦେଖି ଜାଣି ହୁଏ, ଏଣ୍ଟ୍ରାନ୍ସ ଗେଟ୍ ଦେଖି ଜାଣି ହୁଏ ଯେ ସେ ଘର ଲୋକ କେମିତି ଭାବନା ଭିତରେ ବଞ୍ଚନ୍ତି, କେମିତି ଭାବନା ଭିତରେ ଜିଅନ୍ତି, ତାଙ୍କ ଭିତରେ ସମ୍ପର୍କ କେମିତି ଅଛି, କେବଳ ଦୁଆରକୁ ଦେଖି ଜାଣି ହୁଏ। ଯେଉଁ କହନ୍ତିନି ଘରେ ନ ପଶୁ ମୁଣ୍ଡରେ ଚାଳ ବାଜିଲାଣି, ଅର୍ଥାତ୍ ନୂଆଣିଆ ଘର ଭାରି ଭଲ କଥା, କିନ୍ତୁ ଘର ହିସାବରେ ଏଣ୍ଟ୍ରାନ୍ସଟି ବଡ଼ ହେବା ଦରକାର। ଏଣ୍ଟ୍ରାନ୍ସଟା ଭାରି ବଡ଼ କଥା। ତ ଆପଣଙ୍କ ପାଇଁ ପ୍ରଥମ ଆଡ଼ଭାଇଜ୍ ହେଲା ଦୁଇଟି ଯାକ ଏଣ୍ଟ୍ରାନ୍ସକୁ ଅଲଗା କରିବେ, ଇଏ ଏଣ୍ଟ୍ରାନ୍ସ ବନ୍ଦ କରିବେ, ସେ ଏଣ୍ଟ୍ରାନ୍ସ ବନ୍ଦ କରିବେ। ଦ୍ୱିତୀୟ କଥା, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ପାଇଁ, ଯେଉଁ ସିଡ଼ି ଆପଣ ବନେଇଛନ୍ତି, ସିଡ଼ି ହେଉଛି ସମ୍ପୂର୍ଣ୍ଣ ଭାବରେ ଦୋଷଯୁକ୍ତ, ଯେଉଁଟା ହେବା କଥା ନୁହେଁ। ସିଡ଼ି ତଳେ ଗୋଟେ ତମ୍ବା ଲୋଟାରେ ଆପଣ ବଡ଼ ତମ୍ବା ଲୋଟାଟିଏ ନେବେ, 21ଟା ବାଲି ଗେରଡ଼ା ପଥର, ପ୍ରତି ପଥର ଉପରେ ରାମ ଲେଖିବେ ଏବଂ ସେ ପଥର ଉପରେ ରାମ ଲେଖି ସାରିଲା ପରେ ତାକୁ ହନୁମାନଙ୍କୁ ସ୍ପର୍ଶ କରିବେ ଲୋଟା ସହିତ ଏବଂ ତାକୁ ଆଣି ସିଡ଼ିର ଗୋଟେ କଣରେ ଗୋଟେ ଏମିତି ପିଣ୍ଡି ଭଳି ନିର୍ମାଣ କରି ତାକୁ ଅବସ୍ଥାପିତ କରାଇବେ। ତା ଭିତରେ ସେ ରହିଲେ। ତା ପାଖରେ ଆପଣ ଗୋଟେ ତମ୍ବା ଇଟା ମିନିମମ୍ 100 ଗ୍ରାମର ତାକୁ ରଖିକି ତାକୁ ପୋତିଦେବେ ଏବଂ ସିଡ଼ି ଉପରେ ଯେଉଁଠି ଆପଣ ବେସ୍ ବନେଇଛନ୍ତି ଗୋଟେ ମନି ପ୍ଲାଣ୍ଟ ଚାରାଟିଏ ନିହାତି ରଖନ୍ତୁ। ସିଡ଼ି ତଳକୁ ସଫା ରଖିବେ, ତା ଭିତରେ କୌଣସି ଜିନିଷ ରଖିବେନି। ଏଟା ହେଲା ଆପଣଙ୍କ ଆଡ଼ଭାଇସ୍, ଯାହା ସିଡ଼ିର ଦୋଷକୁ ନିବାରଣ କରେ। ଚଉରା ପାଖରେ ଗୋଟେ ତମ୍ବା ଲୋଟାରେ ଗୋଟିଏ ରୂପା ନାଗ, କିଛି ଅରୁଆ ଚାଉଳ, 5ଟି କଉଡ଼ି, 5ଟି ଗୋମତୀ ଚକ୍ର, କିଛି ଗୋରୋଚନା ମିଶେଇକି ଆପଣ ତୁଳସୀ ଚଉରା ମୂଳେ ପାଖରେ ଘରର ଏଣ୍ଟ୍ରାନ୍ସ ପାଖରେ ପୋତିଦେଲେ ସେଟା ଆପଣଙ୍କ ସିଡ଼ିର ଦୋଷକୁ ନଷ୍ଟ କରିବ। ଅଗ୍ନି କୋଣରେ ଯେଉଁ କୂଅ ରଖିଛନ୍ତି ତାହା ସିଧାସଳଖ ଆମ ସମ୍ପର୍କକୁ ନଷ୍ଟ କରେ। ବାପ ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପରିବାର ପ୍ରିୟଜନଙ୍କର ସମ୍ପର୍କ, ବନ୍ଧୁବାନ୍ଧବଙ୍କର ସମ୍ପର୍କ ତାକୁ ନଷ୍ଟ କରେ, ଆମ ସ୍ୱାସ୍ଥ୍ୟକୁ ଖରାପ କରେ। ତ ଆପଣ ସେ ଯେଉଁ କୂଅ କରିଛନ୍ତି, କୂଅର କନେକ୍ସନ୍ ବା ଜଏଣ୍ଟ ବା ଲାଗିବାଟା ଚଉରା ସହିତ ହେବନି, କୌଣସି ଘର ସହିତ ହେବନି। କୂଅ ଚାରିପଟ ଆପଣ ଛାଡ଼ିଦେବେ, ପିଣ୍ଡି ରହିବ, କିନ୍ତୁ ସେ ପିଣ୍ଡି କୌଣସି ଜାଗାକୁ ସ୍ପର୍ଶ କରିବନି, ନା ଚଉରାକୁ ସ୍ପର୍ଶ କରିବ, ନା ଆପଣଙ୍କର ସେ ଘରକୁ ସ୍ପର୍ଶ କରିବ। ଯେଉଁ ଘର ଆପଣ ବନେଇଛନ୍ତି, ଘରକୁ ଲଗେଇକିରି ଅଗ୍ନିକୋଣରେ ଯେଉଁ ଘର ରୋଷେଇ ଘର କରିବେ ବୋଲି, ତାହା ଠିକ୍ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖନ୍ତୁ, ଗୋଟେ ଘର ସ୍ୱୟଂ ସମ୍ପୂର୍ଣ୍ଣ କେତେବେଳେ ହେବ ନା ଗୋଟେ ଘର ଭିତରେ ସିଡ଼ି ଥିବ, ଗୋଟେ ଘର ଭିତରେ ରୋଷେଇ ଘର ଥିବ, ଗୋଟେ ଘର ଭିତରେ ଠାକୁର ଘର ଥିବ, ଗୋଟେ ଘର ଭିତରେ ଆପଣଙ୍କର ପୂଜା ଘର ଥିବ। ଠାକୁର ଘର, ପୂଜା ଘର, ଶୋଇବା ଘର, ରୋଷେଇ ଘର ସବୁ ଥିଲେ ସ୍ୱୟଂ ସମ୍ପୂର୍ଣ୍ଣ ହୁଏ। ଗୋଟେ ତରକାରୀ ଭିତରେ ସବୁ ପକେଇଥିବେ, କେବେ ଲୁଣ ଖାଇଲେ ବ୍ଲଡ଼ ପ୍ରେସର ବଢ଼ିବ। ତ ଆମେ ଲୁଣଟା ରଖିଦେବା, ଯିଏ ଖାଇବ ତାକୁ ମିଶେଇକି ଖାଇବ, ସେଟା କେମିତି ହେବ? ହେବନି ନା। ତ ରୋଷେଇ ଘରଟାକୁ ବାହାରେ ନ କରି ଘର ଭିତରେ କରିବା ନିହାତି ଜରୁରୀ। ଆମେ ଯେଉଁ ଫ୍ଲୋରରେ ରହୁଛେ, ଯେଉଁ ଘରେ ରହୁଛେ, ସେ ଘର ଭିତରେ ରୋଷେଇ ଘରଟା ହେବା ନିହାତି ଜରୁରୀ। ଯେଉଁ ଅଗ୍ନିକୋଣରେ ଆପଣଙ୍କର ରୁମ୍ଟି ଅଛି, ସେଇଠି ଆପଣ ରୋଷେଇ ଘରଟେ କରନ୍ତୁ। ସେ ଘରଟା ଆଉଟ୍ ହାଉସ୍ ଥାଉ, ବାହାରେ ଗୋଟେ ଘର ଥାଉ, ସେଟା ଆପଣ ଯେଉଁ ହିସାବରେ ବ୍ୟବହାର କରିବେ। ଭଲ କାମଟେ କରିଛନ୍ତି ଯେ ସେ ଘରକୁ ଆପଣ ଆପଣଙ୍କ ଘର ସହିତ ଯୋଡ଼ି ନାହାନ୍ତି, କାରଣ ସେଇଟା ଅଗ୍ନିକୋଣ, ଯୋଡ଼ିବା କଥା ନୁହେଁ। ଭଲ କାମଟେ କରିଛନ୍ତି, ବାସ୍ତୁକୁ ଫଲୋ କରନ୍ତି ଆପଣ। ତ ଅଗ୍ନିକୋଣରେ ରୋଷେଇ ଘରଟେ କରାହଉ, ଏଇଟା ଏଇଠି କରିଦିଅନ୍ତୁ। କୂଅକୁ ଚାରିଦିଗରୁ ଛଡ଼େଇ ଦିଅନ୍ତୁ। ଛଡ଼େଇବା ସହିତ କୂଅ ଚାରିପଟେ ତମ୍ବା ତାର, ପୁଅକୁ କହିବେ ପୁଅ, ଯେଉଁ ତମ୍ବା ତାର ଆର୍ଥିଂରେ ବ୍ୟବହାର କରାଯାଏ, ଟିକେ ମୋଟା ସାଇଜ୍ର, ଆପଣ କୂଅ ଚାରିପଟେ ତାକୁ ଗୁଡ଼େଇ ଦିଅନ୍ତୁ। କୂଅ ତା ଭିତରେ ରହିଲା। ବାକି ଆପଣଙ୍କ ତୁଳସୀ ଚଉରା, ଗୋଟିଏ ଠାକୁରଙ୍କର ଭିନ୍ନ ଭିନ୍ନ ଫଟୋ ଏକାଥରେ ପୂଜା କରାହେବନି। ଯେମିତି ହଜାର ବିଷ୍ଣୁ, ହଜାରଟା ଶିବଙ୍କର 100 ଫଟୋ, 200 ଫଟୋ, କୃଷ୍ଣଙ୍କର 500 ଫଟୋ ଆମେ ଘରେ ରଖି ପୂଜା କରିପାରିବାନି। ଏକ ମୂର୍ତ୍ତି ଯେମିତି ପୂଜା କରିବା କଥା ଠିକ୍ ସେମିତି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ତୁଳସୀ ଗଛ ରଖୁଛନ୍ତି, ତୁଳସୀ ଚଉରା ରଖୁଛନ୍ତି, ସେତେବେଳେ ଗୋଟିଏ ତୁଳସୀ ଗଛ ପୂଜା କରିବେ। କିନ୍ତୁ ଆପଣଙ୍କ ତୁଳସୀ ଚଉରାରେ 10 କି 15 ଗଛ ଅଛନ୍ତି। ତୁଳସୀ ଚଉରା ଭିତରେ ଅନ୍ୟ କୌଣସି ଗଛ ଉଠିବେନି, ତାକୁ ବାହାର କରିଦେବେ, ପୂଜା ହେବେନି। ପୂଜା ହେବା ତୁଳସୀରେ ଅନ୍ୟମାନେ କେହି ରହିବେନି। ତ ତାକୁ ଆପଣ ଗୋଟାଏ ଗଛ ରଖିବେ। ଅନ୍ୟ ଗଛମାନେ ନାରାୟଣ ପାଇଗଲା ପରେ ବା ଯେତେବେଳେ ସେମାନେ ନାରାୟଣ ପାଇଯାଉଛନ୍ତି, ଶୁଖି ଯାଉଛନ୍ତି, ସେତେବେଳେ ତାକୁ ନେଇ ପାଣିରେ ବିସର୍ଜନ କରିଦେବେ। ଏବେ ଉପାଡ଼ିବେନି। ତୁଳସୀ ଗଛ ଯେପର୍ଯ୍ୟନ୍ତ ନାରାୟଣ ପ୍ରାପ୍ତି ହେଉନାହାନ୍ତି ସେ ପର୍ଯ୍ୟନ୍ତ ତାକୁ ଉପାଡ଼ିବା ଦୋଷାବହ, ଉପାଡ଼ିବା କଥା ନୁହେଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତୁଳସୀ ଗଛ ଆପଣ କରିବେ, ପୂଜା କରିବେ, ଗୋଟାଏ ତୁଳସୀ ଗଛ ଆପଣ ରଖିବେ, ତାକୁ ପୂଜା କରିବେ। ଇଏ ହେଲା ଆପଣଙ୍କ ଘର ପାଇଁ ଆପଣଙ୍କର ବାସ୍ତୁସୂତ୍ର। ଆଉ ଗୋଟିଏ କଥା ହେଲା, ଯେଉଁ ପଟେ ଠାକୁର ଘର କରିବେ ବୋଲି ଆପଣ ଘର କରିଛନ୍ତି, ସେଟା ଠିକ୍ ଅଛି, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଠାକୁର ଘର କରିବା କଥା। କିନ୍ତୁ ସେ ଘର ଆପଣ ଅସନା କରିଛନ୍ତି, ସେ ଘରଟିକୁ ଆଗ ସଫା କରିଦିଅନ୍ତୁ। ସେ ଘରେ ଅସନା ଜିନିଷ କିଛି ରଖିବେନି, ଭଙ୍ଗା ସାଇକେଲ ଅଛି। ଆଚ୍ଛା, ଆଉ ଗୋଟେ କଥା ଆପଣ କରିଛନ୍ତି ଦୁଆର ମୁହଁରେ ଯେ ଆପଣଙ୍କର ଯେଉଁ ପକେଇଛନ୍ତି ଶିଳ, ଶିଳ ଉପରେ ପନିକି ଅଛି, ଶିଳକୁ ଷଠି ବୋଲି ପୂଜା କରାଯାଏ, ତା ଉପରେ କୌଣସି ଅସ୍ତ୍ରଶସ୍ତ୍ର ରଖିବେନି। ବାପା ମାଆଙ୍କ ଫଟୋ ଘରେ ରଖି ପୂଜା କରିଛନ୍ତି, ଆଗ ବାବାଙ୍କ ଫଟୋ, ତା ଉପରେ ମାଆଙ୍କ ଫଟୋକୁ ଆଉଜେଇ ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ଫଟୋ ହଉ, ଠାକୁରଙ୍କ ଫଟୋ ହଉ, ଗୋଟିଏ ଫଟୋ ଉପରେ ଗୋଟେ ଫଟୋ ଆଉଜେଇବା କଥା ନୁହେଁ, ତାକୁ ଆଭଏଡ଼ କରିବେ, ତାକୁ ବାହାର କରିଦେବେ, ଅଲଗା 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 ପୂଜା କରିବେ। ସେ ଘରଟିକୁ ସଫାସୁତୁରା କରିଦିଅନ୍ତୁ। ବାକି ରହିଲା ଇଏ ଘରେ ସଂକ୍ରାନ୍ତି ହୋମ, ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ସଂକ୍ରାନ୍ତି ହୋମ କରାନ୍ତୁ। ଏବଂ ଆଉ ଗୋଟିଏ କଥା ହେଲା, ଇଏ ଘରେ କିଛି ସ୍ପିକର ଲଗେଇକିରି, ବ୍ଲୁଟୁଥ୍ ସ୍ପିକର ଆଜିକାଲି ମିଳିଯାଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ହଉ, ପାଠ ହଉ, ଛୋଟ ଡିଭାଇସ୍ ମିଳୁଛି ଯେଉଁଥିରେ ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବାଜୁଥିବ, ଗାୟତ୍ରୀ ମନ୍ତ୍ର ବାଜୁଥିବ। ସେଟା ସେ ଧୁନଟା ଯଦି ଏ ଘର ହୁଏ, ତାହେଲେ ଆପଣଙ୍କ ପୁଅ ଶୀଘ୍ର ଠିକ୍ ହେଇଯିବ। ତା ପାଇଁ ଆଉ ଗୋଟେ ବଢ଼ିଆ ଉପାୟ କହୁଛି, ପ୍ରତି ସଂକ୍ରାନ୍ତି ଦିନ ଆପଣ ଯେକୌଣସି ଶିବ ଭଗବାନଙ୍କ ମନ୍ଦିରକୁ ଯାଇକରି ପୁଅକୁ ସାଥିରେ ନେବେ, ଗୋଟିଏ ଲେଖା ଡାଳିମ୍ବ ତା ହାତରେ ଧରେଇଦେବେ, ନେଇକିରି ଯିବେ, କେବେ ଡାଳିମ୍ବଟିକୁ ଶିବଙ୍କୁ ଅର୍ପଣ କରିଦିଅ। ଯଦି ତା ରସକୁ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତି ପୁଅ ଯାଇକରି, ଭାରି ବଢ଼ିଆ କଥା କରିବେ। ସେଇଠୁ ଟିକେ ଶିବ ପାଦୋଦକ ଆଣିବେ, ଘରେ ତାକୁ ସ୍ଥାପନ କରିବେ, ତାହା ବାସ୍ତୁରେ ମୃତ୍ୟୁଞ୍ଜୟଙ୍କର ଆବିର୍ଭାବ କରାଏ ଏବଂ ସେ ପାଦୁକକୁ ସବୁଦିନ ସେ ପିଇବେ। ପିଇଲେ ପୁଅର ଦେହ ମଧ୍ୟ ଧୀରେ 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 ଠିକ୍ ହେଇଯିବ। ଏ ତ କାର୍ଯ୍ୟକ୍ରମ ସରିବାର ସମୟ ଧୀରେ ଧୀରେ ଘନେଇ ଆସୁଛି। ଆପଣ କ'ଣ ପଚାରିବାକୁ ଚାହିଁବେ?
ନାଇଁ, ପଚାରେ ପୁଅ ଦେହଟା କେମିତି ଟିକେ ଭଲ ହେବ। ଆଉ ଏଇ ଯେଉଁ ସିଡ଼ି କାମ ହେରିକା ତ ହେଇଯାଇଛି ସାର୍, ଆଉ ସେଇଟା କ'ଣ କେମିତି କଟିଯିବ ବତେଇଲେ ତ ସାର୍ ଏସବୁ ହେବା ପାଇଁ। ଆଉ
ପୁଅ ଦେହ ଶୀଘ୍ର ଠିକ୍ ହେଇଯାଉ, ଏ କାମନା ଆମ ଟିମ୍ କରିବ। କିନ୍ତୁ ଏ ଘରେ ତ ସେମିତି ଦୋଷ ଅଛି ଯେଉଁଥିରେ ଛୁଆଙ୍କର ଦେହ ଖରାପ ହେବା କଥା। ତ ମୁଁ ଯାହା ଯାହା କହିଲି ସେସବୁ କଲା ପରେ ତାହା ଦେହ ଭଲ ହେଇଯିବ। ମୁଁ ଯେଉଁ କଥା କହିଲି ଯେ ଶିବ ମନ୍ଦିରରେ ଏ କଥାଟି କରନ୍ତୁ, ପ୍ରତିବର୍ଷ ତା ବାହାଘର ହେଲା ପର୍ଯ୍ୟନ୍ତ ପ୍ରତିବର୍ଷ ଯାହା ପଇସା ଖର୍ଚ୍ଚ ହେଉଛି ହଉ, ପିଲାଙ୍କ ପାଇଁ ତ ପଇସା, ଆଉ କାହା ପାଇଁ, ତାଙ୍କ ପାଇଁ ତ ଇନକମ୍ କରୁଛେ।
ଆଉ କ'ଣ ବାସ୍।
ରୁଦ୍ରାଭିଷେକ ଅନୁଷ୍ଠାନ, ଯେଉଁ ବ୍ରାହ୍ମଣ ଦେବତା ରୁଦ୍ରାଭିଷେକର ପଦ୍ଧତି ଜାଣନ୍ତି, ତାଙ୍କ ଦ୍ୱାରା ପ୍ରତିବର୍ଷ ଯେକୌଣସି ଗୋଟାଏ ତିଥିରେ ଆପଣ ଚତୁର୍ଦ୍ଦଶୀରେ କରିପାରିବେ, ପୂର୍ଣ୍ଣିମାରେ କରିପାରିବେ, ଏକାଦଶୀରେ କରିପାରିବେ, ଯେକୌଣସି ତିଥିରେ ଆପଣ କରିପାରିବେ। ମନ୍ଦିରରେ ବର୍ଷକୁ ଥରେ ଗୋଟେ ରୁଦ୍ରାଭିଷେକ ତା ପାଇଁ କରାନ୍ତୁ, ଦେଖିବେ ସେ ବହୁତ ଜଲ୍ଦି ରିକଭରି କରିଯିବ। ଆଉ ଯେଉଁ କଥାଟା କହିଲି ମହାମୃତ୍ୟୁଞ୍ଜୟ ମନ୍ତ୍ରର କଥାଟା, ସେଟାକୁ ଜପ କରିବେ। ଦର୍ଶକ ବନ୍ଧୁ, ସମୟ ହେଇସାରିଛି ଆମର ଆଲୋଚନାର, ପର୍ଯ୍ୟାଲୋଚନାର। ଏବେ ଆପଣମାନଙ୍କ ଭଲ ପାଇବାର ସୂତ୍ରକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବାର ସମୟ। ଚିଠି ଦେଇଛନ୍ତି ରମେଶ ଚନ୍ଦ୍ର ବେହେରା, ଶରଣକୁଳୁ, ନୟାଗଡ଼, ରୀତା ଦାସ, ମୋତିଗଞ୍ଜ, ବାଲେଶ୍ୱର, ତପସ୍ୱିନୀ ଗିରି, ଝୁମ୍ପୁରା, କେଉଁଝର, ମଧୁସ୍ମିତା ସାହୁ, ଦୋଳଗୋବିନ୍ଦପୁର, ପୁରୀ, ରାକେଶ ମହାନ୍ତି, ବ୍ରହ୍ମଗିରି, ପୁରୀ, ସସ୍ମିତା ଖଣ୍ଡୁଆଳ, ଖୋର୍ଦ୍ଧା, ନୃସିଂହ ରାଉତ, ରାଜନଗର, ଧର୍ମ କେନ୍ଦ୍ରାପଡ଼ା, ଚିତ୍ତରଞ୍ଜନ ରାଉତ, ଘଟଗାଁ, କେଉଁଝର, ବିଜୟ କୁମାର ମୁଦୁଲି, ନିମାପଡ଼ା, ପୁରୀ। ସମସ୍ତଙ୍କୁ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଦେଖନ୍ତି, ଓମ୍ ଶାନ୍ତିକୁ ଭଲ ପାଆନ୍ତି ଆଉ ଚିଠି ବି ଲେଖିଛନ୍ତି। ସମୟ ଆଉ ସୁଯୋଗକୁ ଅପେକ୍ଷା ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ସହିତ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିନ୍ନ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।